ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆମ ସମସ୍ତଙ୍କର ଅତି ପ୍ରିୟ, ସବୁ ଓଡ଼ିଆଙ୍କର ପ୍ରାଣ ହେଉଛି ଡାଲ୍‌ମା। ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମନ୍ଦିର ପରି ସ୍ୱାଦରେ ମୁଗ ଡାଲ୍‌ମା, ତା ସହିତ ସ୍ପେଶିଆଲ ଡାଲ୍‌ମା ମସଲାର ରେସିପି ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଘରେ ମନ୍ଦିର ପରି ବାସ୍ନା, ମନ୍ଦିର ପରି ସ୍ୱାଦରେ ଡାଲ୍‌ମା ବହୁତ ସହଜରେ ବନେଇ ପାରିବେ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମୁଗ ଡାଲ୍‌ମା ବନାଇବା ପାଇଁ ପ୍ରଥମେ ଆମକୁ ମୁଗ ଡାଲି ଦରକାର। ମୁଁ 100 ଗ୍ରାମର କଞ୍ଚା ମୁଗ ଡାଲି ନେଇଛି, ମାର୍କେଟରୁ କିଣା ମୁଗ ଡାଲି। ଆପଣମାନେ ଚାହିଁଲେ ଦେଶୀ ମୁଗ ଡାଲିରୁ ଏଇ ଡାଲ୍‌ମା ବନାଇ ପାରିବେ। ଡାଲମାରେ ଦେବା ପାଇଁ ମୁଁ ଏଇସବୁ ପନିପରିବା ନେଇଛି। ଡାଲମାର ମୁଖ୍ୟ ପରିବା ହେଉଛି କଖାରୁ। ମୁଁ ଏଇଠି କଖାରୁର ଚୋପା ରଖି ଟିକେ ବଡ଼ ଆକାରରେ କାଟି ନେଇଛି। କଖାରୁ ବହୁତ ଜଲ୍ଦି ସିଝି ଯାଇଥାଏ, କଖାରୁକୁ ଟିକେ ବଡ଼ ଆକାରରେ କାଟିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ବାଇଗଣକୁ ବି ଟିକେ ଏମିତି ବଡ଼ ଆକାରରେ କାଟିବେ। ବାଇଗଣ ବି ଡାଲମାରେ ବହୁତ ଜଲ୍ଦି ସିଝି ଯାଇଥାଏ। ଆପଣମାନଙ୍କ ପାଖରେ କିଛି ପନିପରିବା ନଥିଲେ କେବଳ ଆଳୁ, ବାଇଗଣ, କଖାରୁ, ସାରୁ ଦେଇ ଏଇ ଡାଲମାକୁ ବନେଇ ନେଇପାରିବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସାରୁ ନେଇଛି, ଅଳ୍ପ ଛୁଇଁ ନେଇଛି, ଛୁଇଁର ଚୋପାକୁ ହାଲକା ଛଡ଼େଇ ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପୋଟଳ, ପୋଟଳର ଉପର ଚୋପାକୁ ସେମିତି ହାଲକା ଭାବରେ ଛଡ଼େଇ ନେଇଛି। ଆପଣ ଚାହିଁଲେ ପୋଟଳ ସହିତ କାଙ୍କଡ଼ ବି ଦେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ। କଦଳୀକୁ କାଟି ଆପଣମାନେ ହଳଦୀ ପାଣିରେ ରଖିବେ, କଦଳୀ କଳା ପଡ଼ିବ ନାହିଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇସବୁ ପନିପରିବା ଭିତରୁ ଯାହା ଆପଣଙ୍କୁ ପସନ୍ଦ ନଥିବ ଆପଣମାନେ ବାଦ କରିପାରିବେ। ଯେଉଁ ପନିପରିବା ଆପଣମାନଙ୍କୁ ପସନ୍ଦ ସେଇ ପନିପରିବା ଦେଇ ଡାଲ୍‌ମା ବନେଇ ପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପାନ୍ ବସାଇବା। ସେଥିରେ ଆମେ ନେଇଥିବା ମୁଗ ଡାଲିକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମୁଗ ଡାଲିକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖିବେ ମୁଗ ଡାଲି ହାଲକା ଲାଲ କଲର୍ ହେଇଯିବ, ମୁଗ ଡାଲିରୁ ହାଲକା ହାଲକା ବାସ୍ନା ବି ଆସିବ, ସେତିକି ଭାଜିବେ, ବେଶୀ ଲାଲ କଲର୍ କରି ଭାଜିବେ ନାହିଁ। ଯଦି ଆପଣମାନେ ଦେଶୀ ମୁଗ ଡାଲି ନେଉଥିବେ, ସେଇ ମୁଗ ଡାଲି ଭଜା ହେଇଥାଏ, ଭାଜିବା ଦରକାର ନାହିଁ। ମୁଗ ଡାଲି ଭାଜି ରେଡ଼ି ହେଇଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଡାଲ୍‌ମା ବନାଇବା ପାଇଁ ଏଇଠି ମୁଁ ଗୋଟେ ଡେକ୍ଚି ନେଇଛି। ଆପଣମାନେ ଚାହିଁଲେ କଢ଼େଇରେ ଏଇ ଡାଲମାକୁ ବି ବନେଇ ନେଇପାରିବେ। କଢ଼େଇ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ତେଲ କିମ୍ବା ଘିଅ ଦେବା। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ କାଟି ରଖିଥିବା ଟାଣ ପରିବା ଗୁଡ଼ିକୁ ଦେଇଦେବା। ଟାଣ ପରିବାକୁ ତେଲରେ ଟିକେ ହାଲକା ଭାଜି ନେଲେ ପରିବାର ବହୁତ ବଢ଼ିଆ ବାସ୍ନା ଆସେ, ଡାଲମାର ଟେଷ୍ଟ ବି ବହୁତ ବଢ଼ିଯାଏ। ଯଦି ଆପଣମାନେ ସାରୁ ମାଟି ଆଳୁ ଦେଉଥିବେ, ସାରୁ ମାଟି ଆଳୁ ଟିକେ ଲାଳ ଥାଏ, ତେଲରେ ଯଦି ଭାଜି ନେବେ ସେ ଲାଳ ଅଂଶ ଚାଲିଯିବ। ପରିବା ହାଲକା ଭାଜିଯିବା ପରେ ରଖିଥିବା ମୁଗ ଡାଲିକୁ ପାଣିରେ ଭଲ ଭାବରେ ଧୋଇ ପାଣି ବାହାର କରି ସେଇ ପନିପରିବା ସହିତ ଦେଇଦେବା। ମୁଗ ଡାଲିକୁ ବେଶୀ ସମୟ ଭାଜିବା ଦରକାର ନାହିଁ, କାରଣ ମୁଗ ଡାଲିକୁ ଆମେ ପ୍ରଥମରୁ ଭାଜି ନେଇଥିଲେ। କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଆମେ ମୁଗ ଡାଲିକୁ ପରିବା ସହିତ ଭାଜି ନେବା। ଏବେ ସେଥିରେ ଆମେ ପାଣି ଦେବା। ପାଖାପାଖି ମୁଁ ଏଠି 2 ଲିଟର ପାଣି ଦେଇଛି। ପାଣି ଟିକେ ଅଧିକ ଦେବେ ଆଉ ପାଣିକୁ ଟିକେ ଉଷୁମ କରିକି ଦେବେ। ଡେକ୍ଚି ପନିପରିବା ସବୁ ଗରମ ହେଇଯାଇଛି, ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ। ଏମିତି ଅଧା କଭର କରି ଡାଲମାକୁ ଗୋଟେ ଫୁଟ ଆସିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ ଡାଲ୍‌ମା ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଡାଲ୍‌ମା ଉପରେ ଥିବା ଧଳା ଫେଣ ଗୁଡ଼ିକୁ ଆପଣମାନେ ବାହାର କରିନେବେ। ଧଳା ଫେଣ ରହିଲେ ଡାଲ୍‌ମା ଖାଇଲେ ଆଣ୍ଠୁଗଣ୍ଠି ବଥା ହୋଇଥାଏ, ଏସିଡ଼ିଟି ହୋଇଥାଏ ଏବଂ ଡାଲମାର ଟେଷ୍ଟ ବି ଭଲ ଲାଗିନଥାଏ। ଏଇ ଟିପ୍ସକୁ ଆପଣମାନେ ନିଶ୍ଚୟ ଫଲୋ କରିବେ। ଫେଣ ବାହାର କରିସାରିବା ପରେ ଡାଲମାରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ପ୍ରଥମରୁ ଲୁଣ ହଳଦୀ ଦେଇଥିଲେ ଫେଣ ସହିତ ଅଳ୍ପ ଲୁଣ ହଳଦୀ ବି ଚାଲି ଯାଇଥାନ୍ତା। ଏବେ ଆମେ ଡାଲମାକୁ ଅଧା କଭର କରି ଡାଲମାକୁ ଫୁଟିବା ପାଇଁ ଛାଡ଼ିବା। ଡାଲ୍‌ମା ଫୁଟିବା ଭିତରେ ଡାଲମାରେ ଦେବା ପାଇଁ ଚାଲନ୍ତୁ ଆମେ ହେମଦସ୍ତାରେ ଗୋଟେ ମସଲା ବନେଇବା। 1 ଇଞ୍ଚର ଅଦା ଦେବା, 2ଟି କଞ୍ଚା ଲଙ୍କା। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେବେ। ଅଦା କଞ୍ଚା ଲଙ୍କାକୁ ଏମିତି ଆପଣମାନେ ଛେଚିକି ଡାଲମାରେ ଦେବେ। ଯଦି ଆପଣମାନେ ଅଦା କରିକି ଦେବେ ତାହେଲେ ସେ ଡାଲମାର ଟେଷ୍ଟ ସେତେ ଭଲ ଆସିନଥାଏ। ଅଦା କଞ୍ଚା ଲଙ୍କା ଛେଚି ସାରିବା ପରେ ଅଳ୍ପ ଛେଚା ଆମେ ସାଇଡ଼ରେ ରଖିବା, ବାକି ଛେଚାକୁ ଆମେ ଡାଲମାରେ ଦେଇଦେବା। ଡାଲ୍‌ମା ଫୁଟୁଥିବା ସମୟରେ ଆମେ ସେଥିରେ 2ଟି ତେଜପତ୍ର ଦେବା ଏବଂ ଛେଚିଥିବା ଅଦା କଞ୍ଚା ଲଙ୍କାକୁ ଦେବା। ଡାଲ୍‌ମା ଫୁଟେଇବା ସମୟରେ ଏଇସବୁ ଜିନିଷ ଦେଲେ ଡାଲମାର ଟେଷ୍ଟ ବାସ୍ନା ବହୁତ ବଢ଼ିଯାଇଥାଏ। ଏବେ ସେମିତି ଆମେ ଅଧା କଭର କରି ଡାଲମାକୁ ସିଝିବା ପାଇଁ ଛାଡ଼ିବା। ଡାଲ୍‌ମା ସିଝିବା ଭିତରେ ଏପଟେ ଚାଲନ୍ତୁ ଡାଲ୍‌ମା ପାଇଁ ଗୋଟେ ସ୍ପେଶାଲ ମସଲା ବନାଇବା। ଗୋଟେ ଛୋଟ ପାନରେ 2ଟି ଶୁଖିଲା ଲଙ୍କା, 2-3 ଖଣ୍ଡ ଛୋଟ ଡାଲଚିନି, ତା ସହିତ ଆମେ 2ଟି ଗୁଜୁରାତି ଦେବା ଏବଂ ରାଗ ପାଇଁ 10ରୁ 15ଟି ଗୋଲମରିଚ ଦେବା। ଏତିକି ଗରମ ମସଲା ଡାଲମାରେ ଦେବେ, ବେଶୀ ଗରମ ମସଲା ଦେବେ ନାହିଁ। ବେଶୀ ଗରମ ମସଲା ଦେଲେ ମସଲାର ଟେଷ୍ଟ ଗରମ ମସଲା ପରି ଆସିବ, ଡାଲ୍‌ମା ମସଲା ପରି ଆସିବ ନାହିଁ। ଟାଣ ମସଲା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେଇସାରିବା ପରେ ସେଥିରେ ଆମେ 2 ଛୋଟ ଚାମଚ କଞ୍ଚା ଜିରା ଦେବା।
ଗୋଟେ ଛୋଟ ଚାମଚ କଞ୍ଚା ଧଣିଆ ଦେବା। ଯେତିକି ଜିରା ଦେବେ ତାର ଅଧା ଧଣିଆ ଦେବେ, ଯେତିକି ଧଣିଆ ଦେବେ ତାର ଅଧା ପାନମଧୁରୀ ଦେବେ, ତାମାନେ ଅଧା ଚାମଚ ପାନମଧୁରୀ। ପାନମଧୁରୀ ନିଶ୍ଚୟ ଭାବରେ ଦେବେ। ପାନମଧୁରୀ ଦେଲେ ମନ୍ଦିର ଡାଲ୍‌ମା ପରି ଡାଲମାର ବାସ୍ନା ଆସିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କଲର୍ କରିବେ ନାହିଁ। ମସଲା ଭାଜିଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଡାଲମାକୁ ଚେକ୍ କରିବା। ଏବେ 10 ମିନିଟ୍ ହେଲା ଆମ ଡାଲ୍‌ମା ଫୁଟିଲାଣି। 10 ମିନିଟ୍ ପରେ ଆମେ ପନିପରିବା ଏବଂ ଡାଲିକୁ ଚେକ୍ କରିବା। ପନିପରିବା ଦେଖନ୍ତୁ ଆମର ସିଝି ଆସିଲାଣି, ଡାଲି ବି ଦେଖନ୍ତୁ 60ରୁ 70% ସିଝି ଆସିଲାଣି। ଏବେ ନେଇଥିବା ପନିପରିବାକୁ ଚେକ୍ କରିବା। ଟାଣ ପରିବା ସାରୁ, ଆଳୁ। ସାରୁ ଦେଖନ୍ତୁ 50ରୁ 60% ସିଝିଗଲାଣି, ଆଳୁ ବି ଆମର 60ରୁ 70% ସିଝିଗଲାଣି। ସାରୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଟାଣ ପରିବା ଏତିକି ସିଝିଯିବା ପରେ ଆମେ ରଖିଥିବା ନରମ ପରିବା କଦଳୀ, ଛୁଇଁ, ବାଇଗଣକୁ ଦେବା। ଗ୍ୟାସର ଫ୍ଲେମ୍ ହାଇ କରି ପାଣି ଯେଉଁଠି ଫୁଟୁଥିବ ବାଇଗଣକୁ ସେଇଠି ଦେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବେ, ଦେଖିବେ ବାଇଗଣ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ କଭର କାଢ଼ି ଆମେ ରଖିଥିବା ଟମାଟୋକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଡାଲମାକୁ ଅଧା କଭର କରି ଆଉ କିଛି ସମୟ ଆମେ ଡାଲମାକୁ ସିଝେଇ ନେବା। ଏପଟେ ଆମ ମସଲା ବି ଥଣ୍ଡା ହେଇଗଲାଣି, ମସଲାକୁ ଗୁଣ୍ଡ କରିନେବା। ଏଇ ମସଲା ହେଉଛି ଆଜିର ଡାଲ୍‌ମା ପାଇଁ ସ୍ପେଶାଲ ଡାଲ୍‌ମା ମସଲା। ମସଲାକୁ ଆପଣମାନେ ଖଦଡ଼ ଭାବରେ ଗୁଣ୍ଡ କରିବେ, ପୁରା ଫାଇନ୍ ଗୁଣ୍ଡ କରିବେ ନାହିଁ। ମସଲା ଖଦଡ଼ ରହିଲେ ଡାଲମାର ଟେଷ୍ଟ ବାସ୍ନା ବଢ଼ିବ। ଆପଣ ଚାହିଁଲେ ଗୁଜୁରାତି ଚୋପାକୁ ବାହାରକୁ ବାହାର କରି ନେଇପାରିବେ, କିନ୍ତୁ ରହିଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଏଇ ମସଲାକୁ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ବ୍ୟବହାର କରିପାରିବେ। ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଡାଲମାକୁ ଆମେ ଫାଇନାଲ୍ ଚେକ୍ କରିବା। ଟୋଟାଲ୍ 20 ମିନିଟ୍ ପରେ ଏଇଠି ଆମେ ଡାଲମାକୁ ଚେକ୍ କରିବା। ଡାଲମାରେ ଦେଖନ୍ତୁ ଡାଲି ପନିପରିବା ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଡାଲି ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଡାଲି ଘାଣ୍ଟି ନାହିଁ। ଡାଲି ଯଦି ଡାଲମାରେ ଘାଣ୍ଟିଯିବ ତାହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ପନିପରିବା ବି ଦେଖନ୍ତୁ ସବୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଡାଲମାରେ ପନିପରିବା ଏମିତି ଗୋଟା ଗୋଟା ରହିଲେ ଡାଲ୍‌ମା ଖାଇବା ପାଇଁ ଭଲ ଲାଗିବ। ଝୋଳ ବି ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଏଇ ଷ୍ଟେଜରେ ପାଣି ଟିକେ କମ୍ ଲାଗିବ, ଆପଣ ଅଳ୍ପ ପାଣି ଗରମ କରି ଦେଇପାରିବେ। ଆମେ ଶେଷରେ ଛୁଇଁ ଦେଇଥିଲେ, ଛୁଇଁ ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତାମାନେ ଆମର ଡାଲ୍‌ମା ଭଲ ଭାବରେ ସିଝିଗଲାଣି। ଡାଲ୍‌ମା ଭଲ ଭାବରେ ସିଝିଯିବା ପରେ ଆମେ ସେଥିରେ 2-3 ଚାମଚ ନଡ଼ିଆ କୋରା ଦେବା। ଶେଷରେ ନଡ଼ିଆ କୋରା ଦେଲେ ନଡ଼ିଆର ବାସ୍ନା ଡାଲମାରେ ବହୁତ ବଢ଼ିଆ ଆସେ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେବା ଏବଂ ବନେଇ ରଖିଥିବା ଡାଲ୍‌ମା ମସଲାରୁ 1.5 ଚାମଚ ମସଲା ଆମେ ଏଇ ଷ୍ଟେଜରେ ଦେବା। ଏଇ ଷ୍ଟେଜରେ ଅଳ୍ପ ଡାଲ୍‌ମା ମସଲା, ନଡ଼ିଆ, ଅଳ୍ପ ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ 2-3 ପିଞ୍ଚ ହିଙ୍ଗୁରେ ଅଳ୍ପ ପାଣି ଦେଇ ଡାଲମାରେ ଦେବା। ଏଇ ଷ୍ଟେଜରେ ହିଙ୍ଗୁରେ ପାଣି ଦେଇ ଡାଲମାରେ ଦେଲେ ଡାଲମାର ବାସ୍ନା ଟେଷ୍ଟ ପୁରା ମନ୍ଦିର ଡାଲ୍‌ମା ପରି ଆସିଥାଏ। ଏଇଟା ହେଉଛି ମନ୍ଦିର ଡାଲମାର ଗୋଟେ ସିକ୍ରେଟ୍, ଆପଣମାନେ ଆପ୍ଲାଏ କରିବେ। ଡାଲ୍‌ମା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଡାଲମାରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, 3ଟି ଶୁଖିଲା ଲଙ୍କା। ଜିରା ପଞ୍ଚଫୁଟଣ ମିଶାଇକି ଛୁଙ୍କ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏବଂ ରଖିଥିବା ଅଦା କଞ୍ଚା ଲଙ୍କା ଛେଚା, ଅଳ୍ପ ହିଙ୍ଗୁ। ତଡ଼କା ପାନ୍ ଗରମ କରି ସେଥିରେ ଆମେ 2 ଚାମଚ ଘିଅ ଦେବା। ଘିଅରେ ଆପଣମାନେ ଛୁଙ୍କ ଦେବେ, ଦେଖିବେ ଡାଲମାର ଟେଷ୍ଟ ବାସ୍ନା ପୁରା ମନ୍ଦିର ପରି ଆସିବ। ଘିଅ ଗରମ ହେଇଯିବା ପରେ ରଖିଥିବା ଜିରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାପରେ ରଖିଥିବା ଅଦା କଞ୍ଚା ଲଙ୍କା ଛେଚାକୁ ଦେଇଦେବା। ଅଦା କଞ୍ଚା ଲଙ୍କା ଛେଚାକୁ ଟିକେ ସମୟ ଆମେ ଘିଅ ସହିତ ଭାଜି ନେବା। ତାପରେ 1ରୁ 2 ପିଞ୍ଚ ହିଙ୍ଗୁ ଦେଇଦେବା। ଜିରା ଫୁଟଣକୁ ବେଶୀ ପୋଡ଼ିଦେବେ ନାହିଁ। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ଫୁଟୁଥିବା ଡାଲ୍‌ମା ଉପରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ସମୟରେ ଏମିତି ଶବ୍ଦ ଆସିଲେ ଆପଣ ଜାଣିବେ ଆପଣଙ୍କ ଛୁଙ୍କ ପୁରା ପରଫେକ୍ଟ ହେଇଛି। ଛୁଙ୍କ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ କଭର କରିନେବା 1 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ଛୁଙ୍କର ବାସ୍ନା ଡାଲ୍‌ମା ଭିତରକୁ ଆସିଯିବ। ଶେଷରେ ଆମେ ବନେଇ ରଖିଥିବା ଡାଲ୍‌ମା ମସଲାରୁ ଆଉ ଗୋଟେ ଚାମଚ ମସଲା ଦେବା, କିଛି କଟା ହୋଇଥିବା ଧନିଆ ପତ୍ର ଦେବା ଏବଂ କିଛି ନଡ଼ିଆ କୋରା ଦେବା। ସବୁ ଜିନିଷ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଡାଲ୍‌ମା ଭିତରକୁ ଆସିଯିବ। 5 ମିନିଟ୍ ପରେ ଆପଣମାନେ ଯେତେବେଳେ କଭର କାଢ଼ିବେ, ଡାଲମାର ବାସ୍ନାରେ ପୁରା ଘର ମହକିଯିବ। ଆପଣମାନେ ଏଇ ପ୍ରୋସେସରେ ଏଇ ଡାଲମାକୁ ବନାନ୍ତୁ। ସଂକ୍ରାନ୍ତି, ଗୁରୁବାର, ସୋମବାର ପୂଜା ବ୍ରତରେ ଅରୁଆ ଅନ୍ନ ସହିତ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।